ସରୁନି ଦାଦନ ଦୁଃଖର ଯନ୍ତ୍ରଣା। ପୁଣି ବିଦେଶରେ ଆଉ ଏକ ପ୍ରବାସୀ ଓଡ଼ିଆ ମୃତ୍ୟୁ। ରାଜ୍ୟରେ ମିଳୁନି ରୋଜଗାର, ବାଧ୍ୟ ହୋଇ ପରିବାର ପ୍ରତିପୋଷଣ ଲାଗି ନିଜ ଭିଟାମାଟି ଛାଡ଼ି ଦାଦନ ଯାଇଥିବା ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ତୋଟାଗାଁର ସିମାଞ୍ଚଳ ରାଉତ ପରିବାର ପ୍ରତିପୋଷଣ ଲାଗି ଗତ କିଛି ବର୍ଷ ତଳେ ସୁଦୂର ବାହାରିନ ଯାଇଥିଲେ। ସେଠାରେ ଥିବା ନାସିଏଲ ଏସଏଲ ହାଜିର କମ୍ପାନୀରେ ମେକାନିକାଲ ଲିଡର୍ସ ଭାବେ କାର୍ଯ୍ୟ କରୁଥିବା ସମୟରେ ଗତ ଜୁଲାଇ 18 ତାରିଖ ଦୁର୍ଘଟଣା ଘଟିବା ପରେ ସେଠାକାର ସାଲମାନିଆ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଦୀର୍ଘ 21 ଦିନ ଧରି ଜୀବନ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ତାଙ୍କର ମୃତ୍ୟୁ ଘଟିଛି। ସେଠାରେ ଥିବା ଓଡ଼ିଆ ସମାଜର ପ୍ରତିଷ୍ଠାତା ଡାକ୍ତର ଅରୁଣ କୁମାର ପ୍ରହରାଜ ସିମାଞ୍ଚଳଙ୍କ ସବୁ ଦେଖାଶୁଣା କରିବା ସହ ବହୁ ଟଙ୍କା ଖର୍ଚ୍ଚ ହେବା ପରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଆସିନଥିଲା। ଏପଟେ ସ୍ତ୍ରୀ ସୁପ୍ରଭା ଖବର ଶୁଣି ଚେତା ଶୂନ୍ୟ ହରାଇଥିବାରୁ ତାଙ୍କୁ ଖଲ୍ଲିକୋଟ ମେଡିକାଲରେ ଚିକିତ୍ସା କରାଯାଉଛି। ସିମାଞ୍ଚଳଙ୍କ ପରିବାର କହିଲେ ବୃଦ୍ଧ ବାପା, ସ୍ତ୍ରୀ, ଦୁଇ ପୁଅ। ସାରା ପରିବାର ଏବେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ମୃତ ଶରୀରକୁ ଫେରାଇ ଆଣିବା ଲାଗି ଆକୁଳ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।